ପ୍ରଥମ ସପ୍ତାହରେ 40 କୋଟି ଛୁଇଁଲାନି ଫିଲ୍ମ ଲାଲ ସିଂ ଚଡ୍ଡା। 10 ବର୍ଷ ମଧ୍ୟରେ ଆମୀରଙ୍କର ପ୍ରଥମ ଥର ହୋଇଛି ଖରାପ ରେକର୍ଡ। 180 କୋଟି ବଜେଟରେ ନିର୍ମିତ ଫିଲ୍ମର ଅବସ୍ଥା ଖରାପ। ବହୁ ବାଦ ବିବାଦ ପରେ ଆମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ଅଗଷ୍ଟ 11ରେ ରିଲିଜ୍ ହୋଇଛି। ରିଲିଜ୍ ପରେ ବି ବକ୍ସ ଅଫିସରେ ଆଶାନୁଯାୟୀ କଲେକ୍ସନ କରିପାରିନାହିଁ। ପ୍ରଥମ ସପ୍ତାହ ଶେଷରେ ଏହି ଫିଲ୍ମ 40 କୋଟି ଟଙ୍କା ମଧ୍ୟ ରୋଜଗାର କରିପାରିନାହିଁ। ଉଦ୍ଘାଟନୀ ଦିବସରେ 11.50 କୋଟି ଟଙ୍କାର ବ୍ୟବସାୟ କରିଥିବା ଲାଲ ସିଂ ଚଡ୍ଡା, ଯାହା ଗତ 10 ବର୍ଷ ମଧ୍ୟରେ ଆମୀରଙ୍କର ସମସ୍ତ ଚଳଚ୍ଚିତ୍ରର ଏହା ହେଉଛି ସର୍ବନିମ୍ନ ରୋଜଗାର। ତେବେ ଶନିବାର ଦିନ ଏହି ଫିଲ୍ମ 8.75 କୋଟି ଟଙ୍କା ବ୍ୟବସାୟ ହୋଇଥିବା ବେଳେ ରବିବାର ରୋଜଗାରରେ ପ୍ରାୟ 20% ବୃଦ୍ଧି ଘଟିଛି। କିନ୍ତୁ ଆମୀର ଖାନଙ୍କ ପରି ସୁପରଷ୍ଟାରଙ୍କର ଫିଲ୍ମ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ସୋସିଆଲ ମିଡିଆରେ ଫିଲ୍ମର ବୟକଟ୍ ଟ୍ରେଣ୍ଡ କରୁଛି। ଫିଲ୍ମର ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଏହାକୁ ଦର୍ଶକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଉଛି, ଯାହାକି ଆମୀରଙ୍କ ଫିଲ୍ମ ପାଇଁ ଏକ ଚିନ୍ତାର ବିଷୟ। ଫିଲ୍ମ ଲାଲ ସିଂ ଚଡ୍ଡା ଟମ୍ ହ୍ୟାଙ୍କଙ୍କ ଅଭିନୀତ ହଲିଉଡ୍ ଫିଲ୍ମ ଫରେଷ୍ଟ ଗୁମ୍ପର ହେଉଛି ହିନ୍ଦୀ ରିମେକ୍, ଯାହାକୁ ଆଦିତ୍ୟ ଚନ୍ଦନ ନିର୍ଦ୍ଦେଶନା ଦେଇଛନ୍ତି। ଅନ୍ୟପଟେ ଫିଲ୍ମ ରିଲିଜ୍ ପୂର୍ବରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏମିତିକି ବୟକଟ୍ ମଧ୍ୟ ଦାବି ହେଉଥିଲା, ଯାହାକୁ ନେଇ ଆମୀର ଦୁଃଖ ପ୍ରକାଶ କରିବା ସହ ତାଙ୍କ ଫିଲ୍ମକୁ ବୟକଟ୍ ନ କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ଶେଷରେ ଫିଲ୍ମ ଲାଲ ସିଂ ଚଡ୍ଡା ରିଲିଜ୍ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।